ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଭୋଟ ଗଣତି ଦିବସ, ପ୍ରଥମ ଦିବସ। ଆସନ୍ତାକାଲି ଏବଂ ପରଦିନ 3 ଦିନ ଧରି ଭୋଟ ଗଣତି ଆରମ୍ଭ ହେବ ରାଜ୍ୟର ସମସ୍ତ ଜିଲ୍ଲାରେ। ଯଦି ଆମେ ଢେଙ୍କାନାଳ କଥା କହିବା, ଢେଙ୍କାନାଳର 8ଟି ବ୍ଲକର ପ୍ରଥମ 1 ନମ୍ବର ଜୋନ୍ ହିସାବରେ ଆଜି ସବୁଠାରେ ସବୁ ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଜୋନ୍ 1ର ଗଣତି ଆରମ୍ଭ ହୋଇଛି ଏବଂ 8ଟି ବ୍ଲକରେ ସମୁଦାୟ 27 ଜଣ ପ୍ରାର୍ଥୀ ଅଛନ୍ତି ଏବଂ 27 ଜଣଙ୍କ ମଧ୍ୟରୁ 23 ଜଣ ମହିଳା ପ୍ରାର୍ଥୀ ଅଛନ୍ତି, 4 ଜଣ ପୁରୁଷ ପ୍ରାର୍ଥୀ ଅଛନ୍ତି। ଯଦି ଆମେ ପ୍ରଥମ ରାଉଣ୍ଡ କଥା କହିବା, ପ୍ରଥମ ରାଉଣ୍ଡର ଫଳାଫଳ ପ୍ରାୟତଃ ପ୍ରତ୍ୟେକ ବ୍ଲକରୁ ଆସିଯାଇଛି। କେବଳ ସଦର ବ୍ଲକ ଛାଡ଼ିଦେଲେ ବାକି ସମସ୍ତ ବ୍ଲକରୁ ପ୍ରଥମ ରାଉଣ୍ଡର ଫଳାଫଳ ଆସିଛି। ପ୍ରଥମ ରାଉଣ୍ଡର ଫଳାଫଳ ଯାହା ଅଛି, କଙ୍କଡ଼ାହାଡ଼ ବ୍ଲକରେ 158ଟି ଭୋଟରେ ବିଜେଡ଼ି ଆଗୁଆ ଅଛି। ସେହିପରି ଭୁବନ ବ୍ଲକରେ 93ଟି ଭୋଟରେ ବିଜେଡ଼ି ଆଗୁଆ ଅଛି। ଓଡ଼ାପଡ଼ା ବ୍ଲକରେ 858ଟି ଭୋଟରେ ବିଜେଡ଼ି ଆଗୁଆ ଅଛି। ଗନ୍ଦିଆ ବ୍ଲକରେ 616ଟି ଭୋଟରେ ବିଜେଡ଼ି ଆଗୁଆ ଅଛି ଏବଂ କାମାକ୍ଷାନଗର ବ୍ଲକରେ 518ଟି ଭୋଟରେ ବିଜେଡ଼ି ଆଗୁଆ ଅଛି। ଯଦି ଆମେ ପରଜଙ୍ଗ ହିନ୍ଦୋଳ କଥା କହିବା, ପରଜଙ୍ଗ ହିନ୍ଦୋଳରେ କିଛି ଅଲଗା ସ୍ଥିତି ଅଛି। ପରଜଙ୍ଗ ହିନ୍ଦୋଳରେ ପରଜଙ୍ଗରେ 48ଟି ଭୋଟରେ ବିଜେପି ଆଗୁଆ ଅଛି ଏବଂ ହିନ୍ଦୋଳରେ 38ଟି ଭୋଟରେ ବିଜେପି ଆଗୁଆ ଅଛି।
ବାଇଶିଆ ଗ୍ରାମ ପଞ୍ଚାୟତ ୱାର୍ଡ ନମ୍ବର 3ର ୱାର୍ଡ ସଭ୍ୟ ପଦ ଏବଂ ସରପଞ୍ଚ ପଦର ଫଳାଫଳ ଆମ ନିକଟରେ ପହଞ୍ଚିଛି।
ତେବେ ବର୍ତ୍ତମାନ ସୁଦ୍ଧା ସଦର ବ୍ଲକର ଫଳାଫଳ ଆସିପାରିନି। ବାକି ଯେଉଁ 7ଟି ବ୍ଲକର ଫଳାଫଳ ଆସିଛି, ସେଇ 7ଟି ବ୍ଲକରେ 5ଟି ବ୍ଲକରେ ବିଜେଡ଼ି ଆଗୁଆ ରହୁଛି ଏବଂ 2ଟି ବ୍ଲକରେ ବିଜେପି ଆଗୁଆ ଅଛି।
ବାଇଶିଆ ୱାର୍ଡ ନମ୍ବର 3ରେ ୱାର୍ଡ ସଭ୍ୟ ଭାବେ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। ଶ୍ରୀମତୀ ରାନୁ ସାହୁ ଶଗଡ଼ଗାଡ଼ି ଚିହ୍ନରେ ଏବଂ ସାବିତ୍ରୀ ସେନାପତି ଲିକିତି ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିଲେ।
ଯଦି ପରଜଙ୍ଗ ଏବଂ ହିନ୍ଦୋଳ କଥା କହିବା, ହିନ୍ଦୋଳରେ ଯେଉଁଠାରେ ବିଜେଡ଼ିର ଯିଏ ନିଲମ୍ବିତ ହେଇଥିଲେ ବିଧାୟିକା, ପୂର୍ବତନ ମନ୍ତ୍ରୀ ବିଧାୟକ ଅଞ୍ଜଳି ବେହେରା ନେତୃତ୍ୱ ନେଉଥିଲେ ବିଜେପିର ଏବଂ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ସୁଦ୍ଧା ପ୍ରଥମ ରାଉଣ୍ଡରେ ବିଜୟ, ପ୍ରଥମ ରାଉଣ୍ଡରେ ଭୋଟ ବ୍ୟବଧାନ 38ଟିରେ ଆଗୁଆ ଅଛି।
ରାନୁ ସାହୁ 113 ଖଣ୍ଡ ଭୋଟ ପାଇଥିଲା ବେଳେ ସାବିତ୍ରୀ ସେନାପତି 84 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଚାରୋଟି ଭୋଟ ନାକଚ ହୋଇଛି।
ଯଦି ଦେଖିବି, ଏପଟେ ଆପଣ ଦେଖିବେ ବ୍ଲକର ଗେଟ୍ ରହିଛି, ଯେଉଁଠାରେ ପ୍ରାର୍ଥୀମାନଙ୍କ ସମର୍ଥକମାନେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରାର୍ଥୀଙ୍କର ବିଜୟ ଉତ୍ସବ ପାଳନ କରିବେ, କିଏ ଲିଡ୍ କରୁଛି ଦେଖିବା ପାଇଁ।
ଏଣୁ ଶ୍ରୀମତୀ ରାନୁ ସାହୁ ସ୍ୱାମୀ ଅଜିତ ସାହୁଙ୍କୁ ବାଇଶିଆ ଗ୍ରାମ ପଞ୍ଚାୟତ ୱାର୍ଡ ସଂଖ୍ୟା 3ର ୱାର୍ଡ ସଭ୍ୟ ଭାବେ ନିର୍ବାଚିତ ହେଲେ ବୋଲି ଘୋଷଣା କରାଯାଉଅଛି।
ଏବଂ ଯଦି ମୁଁ ପଛରେ ଆପଣଙ୍କୁ ଦେଖେଇବି, ଇଏ ପଞ୍ଚାୟତ ସମିତି ସଭାଗୃହ ଗନ୍ଦିଆ ବ୍ଲକର, ଯେଉଁଠାରେ ଭୋଟ ଗଣତି କାର୍ଯ୍ୟକ୍ରମ ଚାଲିଛି, ଭିତରେ ଗଣତି କାର୍ଯ୍ୟକ୍ରମ ହେଉଛି ଏବଂ ଯେତିକି ରେଜଲ୍ଟ ଆସୁଛି, ଗନ୍ଦିଆ ବ୍ଲକ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମାଇକ୍ ଦ୍ୱାରା ସମସ୍ତଙ୍କୁ ସୂଚନା ପ୍ରଦାନ କରାଯାଉଛି, ପ୍ରଥମ ରାଉଣ୍ଡରେ, ଦ୍ୱିତୀୟ ରାଉଣ୍ଡରେ କେଉଁ ପଞ୍ଚାୟତରେ, କେଉଁ ୱାର୍ଡରେ କିଏ ବିଜୟ ହାସଲ କରୁଛନ୍ତି।
ସେହିପରି ବାଇଶିଆର ସରପଞ୍ଚ ପଦରେ ଅମ୍ବିକା ମଲ୍ଲିକ ଖୋଲାଗଳି ଚିହ୍ନରେ 0 ଭୋଟ, ଅନ୍ନପୂର୍ଣ୍ଣା ବେହେରା ମାଛ ଚିହ୍ନରେ 124 ଖଣ୍ଡ ଭୋଟ, ଝୁମୁରି ସେଠୀ ସୂର୍ଯ୍ୟ ଚିହ୍ନରେ କୌଣସି ଭୋଟ ପାଇନାହାନ୍ତି। ପ୍ରତିଭା ମଞ୍ଜରୀ ତରାଇ ଖୋଲା ଛତାରେ ଖଣ୍ଡିଏ ଭୋଟ।
ଢେଙ୍କାନାଳ ଗନ୍ଦିଆ ବ୍ଲକ ପରିଷଦରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।
ପ୍ରମୋଦ।